ଆଜି ନୂଆ ପ୍ରେସିଡେଣ୍ଟ ହେଇଛନ୍ ରବି ଅଗ୍ରୱାଲ, ଲକ୍ଷ୍ମୀ ମୋଟର ଓନର, ଆଉ ତାଙ୍କର ଟିମ୍କେ ମୁଇଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେଁ। ସେ ଇ ଚେମ୍ବର ଅଫ୍ କମର୍ସକେ ମୁଇଁ ଯେନ୍ଟା ଚାଲିଛେ ତାହାକେ ଆର୍ ଆଗକେ ନେବେ ବୋଲିକି ମୋର।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ପ୍ରମୁଖ ବ୍ୟବସାୟୀ ସଂଘ ଚେମ୍ବର ଅଫ୍ କମର୍ସର ନୂଆ ସଭାପତି ହେଲେ ବରଗଡ଼ର ଜଣାଶୁଣା ବ୍ୟବସାୟୀ ତଥା ଲକ୍ଷ୍ମୀ ମୋଟରର ମାଲିକ ରବୀନ୍ଦ୍ର ଅଗ୍ରୱାଲ। ସେକ୍ରେଟାରୀ ହେଲେ ସୁଶାନ୍ତ ଦାସ। ଚେମ୍ବର ଅଫ୍ କମର୍ସ ବରଗଡ଼ର ଦ୍ୱିତୀୟ ସ୍ଥାପନା ସମାରୋହରେ ସଂଘର ପୂର୍ବତନ ସଭାପତି ଦିଲ୍ଲୀପ ସାମରିଆ ନୂତନ ସଭାପତି ସମେତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ଶ୍ରୀ ତୁଲାଧର ଭୋଇ, CT and GST North Zone, Sambalpur, ସମ୍ମାନିତ ଅତିଥି ହିସାବେ ସଚିଦାନନ୍ଦ ହୋତା କାର୍ଯ୍ୟକ୍ରମରେ ଯୋଗ ଦେଇକରି ବ୍ୟବସାୟ ଭିତରେ ସରକାର ଆର୍ ବ୍ୟବସାୟୀଙ୍କ ମଝାତି ଚେମ୍ବର ଅଫ୍ କମର୍ସର କାର୍ଯ୍ୟକେ ପ୍ରଶଂସା କରିଥିଲେ।
पद की शपथ लेते हुए प्रण करता हूँ, सदैव संस्था और व्यापारी वर्ग के हित का ध्यान रखूंगा।
नमस्कार, जय माँ समलेई। मैं आप सबको बताते हुए बहुत हर्ष महसूस कर रहा हूँ कि आज हमारे चैम्बर ऑफ कॉमर्स का सेकेंड इंस्टॉलेशन सेरेमनी संपन्न हुआ। इस इंस्टॉलेशन सेरेमनी में मुझे चैम्बर ने नए सभापति के रूप में मनोनीत किया और मेरी नई कार्यकारिणी ने आज शपथ ग्रहण किया। मैं इस आशा के साथ शपथ ग्रहण किया हूँ कि आने वाले दिन में मैं अपनी पूरी श्रद्धा लगन से चैम्बर को और आगे बढ़ाऊंगा और व्यापारियों की हर व्यापारिक समस्या में मैं और मेरी टीम खड़े रहेंगे और आप लोगों के सहयोग से मैं उस संस्था में रह के और नए नए चीज़ों का, लाइक जैसे जीएसटी के जो पेच हैं, बैंकिंग प्रणाली में जो हमारे को सपोर्ट नहीं मिल रहा है, ऑनलाइन का जो चैलेंजेस आ रहा है, उन सबों को कैसे हम लोग मिलकर दूर करेंगे, मेरा यही प्रयास रहेगा। इस चैम्बर ऑफ कॉमर्स के इंस्टॉलेशन सेरेमनी में आज के हमारे अतिथि थे श्री सच्चिदानंद होता जी, जीएसटी बरगढ़ से, और श्री सच्चिदानंद होता जी के बाद में श्री तुलाधर भोई जी, जीएसटी सिटी जीएसटी संबलपुर से पधारे थे।
ନମସ୍କାର, ମୋ ନାଁ ଦିଲ୍ଲୀପ ସାମରିଆ, ପ୍ରେସିଡେଣ୍ଟ, ଚେମ୍ବର ଅଫ୍ କମର୍ସ, ବରଗଡ଼। ଆଜି ଆମର ଚେମ୍ବର ଅଫ୍ କମର୍ସର ସେକେଣ୍ଡ ଇନଷ୍ଟଲେସନ୍ ସେରେମନି ଚାଲିଛି ଆମର ଏଠି ଟାଉନ୍ ହଲ୍ରେ। ଚେମ୍ବର ଅଫ୍ କମର୍ସର ଗଠନ 2017ରେ ହେଇଥିଲା। 38 ମେମ୍ବର ନେଇକରି ଆମେ ଏଇଟା ଚାଲୁ କରିଥିଲୁ, ଯେନ୍ଟାକି ଇହାଦେ 300 ମେମ୍ବର ପ୍ଲସ୍ ହେଇକିରି ଗୋଟେ ବରଗଡ଼ ଗୋଟେ ମଜବୁତ ସଂଗଠନ ବ୍ୟାପାରୀମାନଙ୍କର ଠିଆ ହେଇଛେ। ଆଉ ଆଜି ଆମର ସେକେଣ୍ଡ ଇନଷ୍ଟଲେସନ୍ ସେରେମନିରେ ଆମର ଅତିଥି ଅଛନ୍ ସମ୍ବଲପୁରର ଶ୍ରୀ ତୁଲାଧର ଭୋଇ ଆଉ ବରଗଡ଼ର ଶ୍ରୀ ଜିଏସ୍ଟିର ସଚିଦାନନ୍ଦ ହୋତା ସାର୍, ଯେନ୍ଟା ତାଙ୍କର ସେ ଜିଏସ୍ଟି ବିଷୟରେ ଆମକୁ ସବୁବେଲେ ବ୍ୟାପାରୀମାନଙ୍କୁ ଅପଡ଼େଟ୍ ସେ ବୁଝଉଥିସନ୍। ଆଜି ନୂଆ ପ୍ରେସିଡେଣ୍ଟ ହେଇଛନ୍ ରବି ଅଗ୍ରୱାଲ, ଲକ୍ଷ୍ମୀ ମୋଟର ଓନର, ଆଉ ତାଙ୍କର ଟିମ୍କେ ମୁଇଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେଁ। ସେ ଇ ଚେମ୍ବର ଅଫ୍ କମର୍ସକେ ମୁଇଁ ଯେନ୍ଟା ଚାଲିଛେ ତାହାକେ ଆର୍ ଆଗକେ ନେବେ ବୋଲିକି ମୋର ବହୁତ ବହୁତ ଆଶା और ବିଶ୍ୱାସ।
ଯେ ଆପଣ ଯେନ୍ ସରକାରର ନୀତି ରହିଛି ବ୍ୟବସାୟୀକେ ନେଇକରି, ବ୍ୟବସାୟୀ ଆର୍ ସରକାର ଭିତରେ ଯେନ୍ ସାମଞ୍ଜସ୍ୟ ଆପଣମାନେ ବସାବାର ଲାଗି ଯେନ୍ ଚେମ୍ବର ଅଫ୍ କମର୍ସର ଗଠନ କରିଥିଲେ, ସେଟା କେତେ ସାକ୍ଷାତ ହେଇଛି ମାନେ?
ଚେମ୍ବର ଅଫ୍ କମର୍ସ ଗୋଟେ ଭାଇଟାଲ ରୋଲ୍ ଅଦାୟ କରୁଛେ ଆମର ବ୍ୟାପାରୀମାନଙ୍କର ସରକାର ମଝିରେ। ଆପଣ ଦେଖୁଥିବେ, ଆଜି ବି ଆମର ଯେନ୍ ଜିଏସ୍ଟି ଅଫିସର ଗୁଡ଼ାକ ଆଇଛନ୍, ସେ ଗୋଟେ କହିଲେ ବି ଇହାଦେ କି ଏଇଟା ବେଷ୍ଟ ପ୍ଲାଟଫର୍ମ ଆମ ବ୍ୟାପାରୀମାନଙ୍କର ସାଙ୍ଗେ ଇଣ୍ଟରାକ୍ଟ ହେବାର୍ ଲାଗି। ଆର୍ ଆମେ 2017ରୁ ସରକାରଙ୍କ ସାଙ୍ଗେ ମିଶିକିରି ତ ଆପଣ କରୋନା ବେଲେ ବି ଆମେ ସରକାରଙ୍କ ସାଙ୍ଗେ ମିଶିକିରି ସବୁବେଲେ ସରକାର ନିୟମ ମାନିକିରି ବ୍ୟାପାରୀମାନଙ୍କ ଚଲୁଛୁ। ଆମେ କରୋନା ବେଲେ ବି ଯେନ୍ ସାମାଜିକ ସେବା ଗୁଡ଼ାକ ବି କରିଥିଲୁ ଆମେ, ଯେନ୍ତା ଆପଣ ଜାଣିଥିବେ, ଭେଣ୍ଟିଲେଟର ଆମ୍ବୁଲାନ୍ସ ହେଲା, ଅକ୍ସିଜେନ୍ ସେବା ହେଲା, ଆଉ ବାକି ସମାଜ ସେବା ସାଙ୍ଗେ ଆମେ ବ୍ୟାପାରୀମାନେ ସରକାର ସାଙ୍ଗେ ସବୁବେଲେ ରହିକିରି ସରକାରର ସାଥ ଦେଇକିରି ଚଲୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।